ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଏଜୁକେସନ୍ ଇଲେକ୍ଟିଭର ଷ୍ଟାଟିଷ୍ଟିକ୍ସକୁ କରିବା। ଷ୍ଟାଟିଷ୍ଟିକ୍ସର କ'ଣ ନିମ୍ନ ବିତରଣ ମାଧ୍ୟ ଦୀର୍ଘ ପଦ୍ଧତିରେ କିପରି ବାହାର କରାଯାଉଛି, ସେ ମିନ୍କୁ କିପରି ଲଙ୍ଗ ମେଥଡ଼ରେ ବାହାର କରାଯାଉଛି, ତାକୁ ଦେଖିବା। Calculate the mean of the following distribution by long method କହିଛି ସେ, ଲଙ୍ଗ ମେଥଡ଼ କହିଛି ଆଉ ମିନ୍ ଡିଷ୍ଟ୍ରିବ୍ୟୁସନ୍ ଲଙ୍ଗ ମେଥଡ଼ କହିଛି। ଆଗ ଭିଡ଼ିଓରେ ଆମେ କରିଛେ, ମିନ୍ ବାହାର କରେଇଲେ ସର୍ଟ ମେଥଡ଼। ସର୍ଟ ମେଥଡ଼ ହେଲା ଫର୍ମୁଲା ଏଜ୍ୟୁମ୍ଡ ମିନ୍ ନେଇକି କରିବ। ମନେ ରଖିବା ପାଇଁ ମୁଁ କହିଦେଉଛି, ଏଜ୍ୟୁମ୍ଡ ମିନ୍ ନେଇକି କରିବ ବା କଳ୍ପିତ ମାଧ୍ୟ ନେଇକରି କରିବ ସର୍ଟ ମେଥଡ଼। ଆଉ ଲଙ୍ଗ ମେଥଡ଼ ବହୁତ ଇଜି, ଲଙ୍ଗ ମେଥଡ଼ଟା ଜଲ୍ଦି ବାହାରିଯାଏ। ପିଲାମାନେ, କ'ଣ ଦେଖ, ଲଙ୍ଗ ମେଥଡ଼ କେମିତି କରାଯାଉଛି, ଚାଲ ଦେଖିବା। ଦେଖ, ତୁମକୁ କ'ଣ କହିଛି ସେ, ଏମିତି କ୍ୱେଶ୍ଚନ୍ ଦେଇଥିବ, କ୍ଲାସ୍ ଇଣ୍ଟରଭାଲ୍, ଫ୍ରିକ୍ୱେନ୍ସି ଦେଇଥିବ, ଏତିକି ପର୍ଯ୍ୟନ୍ତ ତୁମକୁ କ୍ୱେଶ୍ଚନ୍ ଦେଇଥିବ, ତୁମକୁ ଆଗକୁ କରିବାର ଅଛି। ତ ଏଇଟା ବହୁତ ଇଜି, ଜଲ୍ଦି ବାହାରିଯାଏ। ବାକି ଏଠି କାଲକୁଲେସନଟା ଟିକେ ସ୍ପିଡ଼ କରିବାକୁ ତୁମକୁ ପଡ଼ିବ। କ'ଣ ଦେଖ, କ୍ଲାସ୍ ଇଣ୍ଟରଭାଲ୍ କେତେ ଅଛି? 45ରୁ 49 ଦେଇଛି ଏମିତି, ତାପରେ 42, 44, ଏମିତି ଏମିତି ତଳକୁ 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 ଦେଇଛି ସେ, 15ରୁ 19 ପର୍ଯ୍ୟନ୍ତ ଦେଇଛି କ୍ଲାସ୍ ଇଣ୍ଟରଭାଲ୍। ତ ତାପରେ ଫ୍ରିକ୍ୱେନ୍ସି କ'ଣ ଅଛି? 2, 3, 8, 9, 2, 3, 3। ତ ଏମିତି ମୁଁ କ'ଣ ତୁମକୁ ଆଗରୁ କହିଛି ଯେ ଫ୍ରିକ୍ୱେନ୍ସି ଯେତିକି ଦେଇ ସାରିଲା, ଲେଖି ସାରିଲା ପରେ ଡାଇରେକ୍ଟ ତୁମେ ମିଶେଇବ ତାକୁ, ଏନ୍ ଇକ୍ୱାଲ୍ ଟୁ ବାହାର କରିଦେବ। କେତେ ହେଉଛି ଦେଖ, 3 2 5 5, 3 2 5, 8 5 13, 13 9 22, 22 2 24, 24 3 27, 27 3 30 ହେବା କଥା। ଆଉ ଥରେ ଆମେ କାଉଣ୍ଟ କରିବ, 3 3 6, 6 2 8, 8 9 8 17, 17 8 25, 25 3 28, 28 2 30। ତ 30 ହେଉଛି, ଏଠି 31 ଦେଇଛି, ତାହେଲେ କାଲକୁଲେସନ୍ ଏଠି ଭୁଲ ଅଛି। ଆମେ ଆଉ ଥରେ କାଉଣ୍ଟ କରିବା, 3 3 6, 6 2 8, 8 9 8 17, 17 8, 17 8 25, 8 7 15 25, ଆଉ 25 3 28, 28 2 30। ଠିକ୍ ଅଛି, ଏଠି ଭୁଲ ଅଛି, ତାହେଲେ ଏଇଟା 30 ହେବ ପିଲାମାନେ, ବୁଝିଗଲେ? ଏଠୁ ଏନ୍ ଆମେ କାଢ଼ିଦେଲେ, ଏନ୍ ଇକ୍ୱାଲ୍ ଟୁ 30 ହେଇଗଲା। ତାପରେ ଏକ୍ସ ବାହାର କରିବା। ଏକ୍ସ ମାନେ କ'ଣ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କେମିତି କଢ଼ା ହୁଏ, ମୁଁ ଆଗରୁ ତୁମକୁ ମୋର ଯଦି ଭିଡ଼ିଓ ଦେଖିଥିବ ତାହେଲେ ତୁମକୁ ବହୁତ ଇଜି, ମାନେ ମଧ୍ୟବିନ୍ଦୁ ବାହାର କରିବାଟା ବହୁତ ଇଜି। ସେଥିପାଇଁ ମୁଁ ଏଇ ପଦ୍ଧତିରେ ତୁମକୁ ବତାଏ। ଏମିତି ଲେଖିବ, 45, 45ରୁ 49 ଦେଇଛି, 45 ଲେଖିବ, 46 ଲେଖିବ, 47 ଲେଖିବ, 48 ଲେଖିବ, 49 ଲେଖିବ। ତ ତୁମେ 45 ଏଠି ଅଛି ଦେଖ, 45 ଆଉ 49 ଏଠି 49 ଅଛି, ତ ଏମିତି ଲେଖିବ। ତାପରେ ମଝିରେ ଗୋଟେ, ଏପଟେ ଗୋଟେ ସଂଖ୍ୟା, ଏପଟେ ଗୋଟେ ସଂଖ୍ୟା ଛାଡ଼ିଦେବ, ମଝି ସଂଖ୍ୟାଟା ଏଇଟା 47 ହେଲା। ତ 47 ବାହାରିଛି ଦେଖ, 47 ବାହାରିଗଲା। ତ ଏକ୍ସ ବାହାରିଗଲା 47, ୟାର ମଧ୍ୟବିନ୍ଦୁ। ଆଉ ତମେ ଏଠି ତାପରେ ଏଠିକି ତଳକୁ ଦେଖ, 42 44 ପୁଣି ସେମିତି କାଢ଼ିବ, 40, 41, 42, 43, 44। ତ 44 ଆଉ 40 ଭିତରେ ତ ମଝି ସଂଖ୍ୟାଟା 42, ପୁଣି 42 ବାହାରିଲା। ଯେହେତୁ ତୁମକୁ ଦେଖ, 47ରୁ 42 ଗ୍ୟାପ୍ କେତେ ଅଛି? 5 ଗ୍ୟାପ୍ ଅଛି। ତ ଏଇ ହିସାବରେ ପୁରା ତଳକୁ ତୁମେ ଆଉ ଏଠୁ ମାନେ ଲେଖିବାର ନାହିଁ। ତାକୁ କ'ଣ କରିବ? ଏସବୁଠୁ ମାନେ ବେଷ୍ଟ ଫର୍ମୁଲା ହେଲା, ଯେହେତୁ ତୁମର ଇଣ୍ଟରଭାଲ୍ 5 5 ଅଛି, ତ ତୁମେ କ'ଣ କରିବ? ଏଥିରୁ 5 ମାଇନସ୍ କରିଯିବ। 42ରୁ 5 ମାଇନସ୍ କରିଦେଲେ 37 ଠିକ୍ ଅଛି। 37ରୁ 5 ମାଇନସ୍ କଲେ 32 ଠିକ୍ ଅଛି। 32ରୁ ପୁଣି 5 ମାଇନସ୍ କଲେ 27 ହେଇଯିବ। 27ରୁ 5 ମାଇନସ୍ କଲେ 22, ତାପରେ ଲାଷ୍ଟ ହେଇଯିବ 17। ତ ଏଇ ଫର୍ମୁଲା ମୁଁ ତୁମକୁ ମାନେ କହୁଛି, ତୁମ ପାଇଁ ଇଜି ହେବ। ତ କାଲକୁଲେସନ୍ରେ ଯାହାର ବି ପ୍ରୋବ୍ଲେମ୍ ରହୁଛି, ତ ଏଇ ଫର୍ମୁଲାରେ କର, ତୁମ ଟାଇମ୍ ବି କନଜ୍ୟୁମ୍ ହେବ, ଟାଇମ୍ ବି ତୁମର କମ୍, ମାନେ କମ୍ ସମୟରେ ତୁମେ ଅଧିକ କରିପାରିବ। ମାନେ ଏଇ ହିସାବରେ କରିବ। ଦୁଇଟା ବାହାର କରି ସାରିଲା ପରେ ଜାଣିଗଲ ତୁମର 5 ଡିଫରେନ୍ସ ଆସୁଛି, ତ 5 ଡିଫରେନ୍ସ ମାଇନସ୍ କରିଦେବ ଏଥର। ଆଉ ଯଦି ତୁମକୁ ତଳକୁ ତଳକୁ ମାନେ ଅଧିକ ଅଛି, ତାହେଲେ ପ୍ଲସ୍ କରି ପ୍ଲସ୍ ପ୍ଲସ୍ କରି କରି ଆସିବ। ଏଠି ଯେହେତୁ ତଳକୁ ତଳକୁ ତୁମ ମାଇନସ୍ ଅଛି ଆଉ ଲାଷ୍ଟ 19 ପର୍ଯ୍ୟନ୍ତ ଆସୁଛି, 45ରୁ 19 ପର୍ଯ୍ୟନ୍ତ ମାନେ କ'ଣ ମାଇନସ୍ ହେଇ ଆସୁଛି, ତ ଏଠି ତୁମକୁ ମାଇନସ୍ କରିବାର ଅଛି 5। ଯଦି ଏଠି ତଳକୁ ଉପରୁ ତଳକୁ ଯଦି ତୁମକୁ ବେଶୀ ବେଶୀ ହୋଇଥାନ୍ତା, 45ରୁ ଯଦି ପାଖାପାଖି ଯଦି ଏଠି 79 80 ବାହାରିଥାନ୍ତା, ତାହେଲେ ତୁମକୁ ସେଠି କ'ଣ କରିବାକୁ ପଡ଼ିଥାନ୍ତା? ପ୍ଲସ୍ କରି ଗୋଟେ +5 +5 କରିବାକୁ ପଡ଼ିଥାନ୍ତା। ବୁଝିହେଲା? ଯାହାର ଡାଉଟ୍ସ ହେଉଛି ତାହେଲେ ତୁମେ କମେଣ୍ଟରେ ଲେଖିବ, ମୁଁ ଡାଉଟ୍ସ କ୍ଲିୟର କରିବି ତୁମର। ଆଚ୍ଛା, ଆମେ ଏକ୍ସ ବାହାର କରିଦେଲେ, ଏଫ୍ ବାହାର କରିଦେଲେ, ତାପରେ ଏଫ୍ ଏକ୍ସ କେମିତି ବାହାର କରିବା? ଏଫ୍ ଏକ୍ସ ମାନେ କ'ଣ? ମଲ୍ଟିପ୍ଲାଏ କରିବା ଏଫ୍ ଆଉ ଏକ୍ସକୁ। ୟାକୁ ଏଠି ମଲ୍ଟିପ୍ଲାଏ କରିବା, 47ରୁ 2 ମଲ୍ଟିପ୍ଲାଏ କଲେ କେତେ ହେବ? 94 ହେବ, ଆମେ ଜାଣିଛେ। ତାପରେ 3 42ରୁ ତାକୁ ମଲ୍ଟିପ୍ଲାଏ କର, 3 ଦୁଗୁଣେ 6, ଠିକ୍ ଅଛି, ଆଉ 3 ଚଉ 12, ଠିକ୍ ଅଛି। ଦେଖ, ତାପରେ ଏମିତି ଏମିତି ମଲ୍ଟିପ୍ଲାଏ କରି ଆସିବ। ସବୁ ମଲ୍ଟିପ୍ଲାଏ କରି ସାରିଲା ପରେ 9 75 ବାହାରିବ। ଯଦି ତମ ମାନେ ମୁଁ ତ ମଲ୍ଟିପ୍ଲାଏ କରୁନାହିଁ, କାରଣ ଟାଇମ୍ କମ୍, ଭିଡ଼ିଓ ମୋତେ କମ୍ ଟାଇମ୍ରେ ସାରିବାକୁ ଅଛି, ତ ସେଥିପାଇଁ ମୁଁ ୟାକୁ ଛାଡ଼ି ଦେଇଛି। ତମେ ୟାକୁ ଆଉ ଥରେ ବାହାର କରିବ, ସବୁ ଇଣ୍ଡିଭିଜୁଆଲି ଏଠି ନିଜ ଘରେ ମାନେ ଖାତାରେ ମିଶେଇକି କର। ଯଦି କିଛି ଏଠି ଭୁଲ ବାହାରୁଛି, ତାହେଲେ କମେଣ୍ଟରେ କହିବ, ସାର୍ ଏମିତି ଭୁଲ ଅଛି, ତାକୁ ଆମେ ଆଉ ଥରେ କରିବା। ମୁଁ ଏମିତି ଟାଇମ୍ କନଜ୍ୟୁମିଂ ପାଇଁ ମୁଁ ଏଠି ଛାଡ଼ି ଦେଉଛି ତାକୁ। ତାପରେ କ'ଣ ହେବ? ତ କ'ଣ ବାହାରିଗଲା? ସିଗ୍ମା ଏଫ୍ ଏକ୍ସ ବାହାରିଗଲା। ତ ଫର୍ମୁଲା କ'ଣ ଅଛି ପିଲାମାନେ? ଫର୍ମୁଲା ହେଲା ସିଗ୍ମା ଏଫ୍ ଏକ୍ସ ବାଏ ଏନ୍। ଆଉ କିଛି ନୁହଁ, ଏଇଟା ହେଲା ତୁମର ଲଙ୍ଗ ମେଥଡ଼। ନାଁକୁ ଲଙ୍ଗ, ବାକି ଏଇଟା ବହୁତ ସାନ ପଦ୍ଧତି, ବୁଝିହେଲା? ଏଠୁ ଯେହେତୁ କାଲକୁଲେସନ୍ ବଡ଼ ବଡ଼ ବାହାରେ, ତ ସେଥିପାଇଁ ୟାକୁ ଲଙ୍ଗ ମେଥଡ଼ କୁହାଯାଇଛି। ସିଗ୍ମା ଏଫ୍ ଏକ୍ସ କେତେ ବାହାରିଛି? 975 ବାୟ କେତେ? 30। ଦେଖ କେତେ ବାହାରୁଛି। ୟାକୁ କାଟିବା ଆମେ, 5ରେ କାଟିବା। 5 ଛକ 30, 5କୁ 5 47, 5 9 45, 25, 5 ପଞ୍ଚା 25। ପୁଣି ଆଉ କଟିବ କି ନା କଟିବନି। ତାକୁ କ'ଣ କରିବା ଆମେ? ଡାଇରେକ୍ଟ ପୁଣି ଏମିତି କାଟିବା। 6 6 ତିରି 18 ଆଉ 15, 6 ଦୁଗୁଣେ 12, 30, 6 ପଞ୍ଚା 30। ତ କେତେ ବାହାରିଲା? 32.5 ବାହାରିଲା ଆନ୍ସର୍। ତ ଏଇ ହିସାବରେ ତୁମେ କଲେ ତୁମର ମାନେ କ'ଣ ଠିକ୍ ରହିବ। ଯେଉଁ ପଦ୍ଧତି କହିଲେ, ଏଇ ପଦ୍ଧତିକୁ ତୁମେ ବାର ବାର ଘରେ ପ୍ରାକ୍ଟିସ୍ କର, ସିଓର ତୁମର ଠିକ୍ ରହିବ ପରୀକ୍ଷାରେ ପିଲାମାନେ। ଆଉ ତମ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ପରୀକ୍ଷାରେ ତୁମେ ଏଇ 6 ମାର୍କ ଛାଡ଼ିକି ଆସିବ ନାହିଁ। ସିଓର 6 ମାର୍କ ରଖିକି ଏଜୁକେସନରେ ଆସିବ, ଯେଉଁଟାକି ତୁମର ମାର୍କ ଫେଚିଂ ଏଇଟା ନିହାତି। ଯେଉଁ ପିଲାମାନେ କରିପାରୁନଥିଲେ, ଏଇ ଭିଡ଼ିଓକୁ ଯଦି ଦୁଇଥର ଦେଖି, ଦୁଇରୁ ତିନି ଥର ଦେଖୁଛନ୍ତି, ତାହେଲେ ମ୍ୟାଥରେ ଯାହାର ଅସୁବିଧା ବି ଅଛି, ସିଏ ବି ଏଇ 6ରୁ 6 ମାର୍କ ରଖିପାରିବ ପିଲାମାନେ। ତ ତମେ ଏଇ ୟାକୁ ନିଜ ନିଜ ଭିତରେ ସେୟାର କର, ନିଜ ନିଜ ଗ୍ରୁପ୍ସ ଭିତରେ ୟାକୁ ସେୟାର କର, ସମସ୍ତଙ୍କ ପାଖକୁ ଭିଡ଼ିଓକୁ ପହଞ୍ଚାଅ। ଦେଖିବ ତମେ ତମ ସାଙ୍ଗମାନଙ୍କୁ ବତେଇଲେ ଆଉ ତମର ନଲେଜ ବି ବଢ଼ିପାରିବ। ତ ଏମିତି ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଇନଫର୍ମେସନ୍, ନୂଆ କିଛି ଟ୍ରିକ୍ସ ନେଇକି ମୁଁ ତୁମମାନଙ୍କ ପାଖକୁ ଆସିବି। ଆଜି ପାଇଁ ପିଲାମାନେ ଧନ୍ୟବାଦ।